ନମସ୍କାର ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆଜି ଥିଲା ମୋ ଗୁଲୁନର ଆନୁଆଲ୍ ଫଙ୍କସନ୍ ତାଙ୍କ ସ୍କୁଲରେ। ମୁଁ ଆଉ ମୋ ପୁଅ ସ୍କୁଲକୁ ଯିବୁ ବୋଲି ନା ତ ଜଲ୍ଦି ଜଲ୍ଦି ଘର କାମ ସବୁ ସାରି ଦେଇଥିଲୁ। ଆମେ ତ ଚାଲିଲୁ ଫଙ୍କସନ୍ଟିକୁ ଏନ୍ଜୟ କରିବା ପାଇଁ। ଆଉ ଆପଣମାନେ ବି ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, କାରଣ ବହୁତ ସାରା ଏଥିରେ ପ୍ରୋଗ୍ରାମ ଅଛି ଦେଖିବା ପାଇଁ।
ଛୋଟବେଳୁ ତାଙ୍କ ସାଧନା ଆରମ୍ଭ କରିଥିଲେ। ତେଣୁ ବଡ଼ ଲୋକମାନେ ଯେ ବହି ଲେଖିପାରିବେ ସେଟା କୌଣସି କଥା ନୁହେଁ। ଆମେ ଛୋଟ ପିଲାମାନେ ମଧ୍ୟ ଜ୍ଞାନ ଆହରଣ କରି ବହି ଲେଖିବାର ଅଧିକାର ଅଛି। କିନ୍ତୁ ଯେହେତୁ ପିଲାମାନେ ମାର୍କ ପଛରେ ଅଜାଣତରେ ପଡ଼ିଯାଉଛନ୍ତି, ସେ ଆଉ ଜ୍ଞାନ ଆହରଣ କରିବାରେ ମନ ଦେଉନାହାନ୍ତି। ତେଣୁ ସମୟ ଯେହେତୁ କମ୍, ମୁଁ ବେଶୀ କିଛି କହିବି ନାହିଁ। ମୁଁ କେବଳ ଅଭିଭାବକମାନଙ୍କୁ ଏତିକି ଅନୁରୋଧ କରୁଛି ଯେ ପିଲାମାନଙ୍କୁ ଜ୍ଞାନ ଆହରଣ କରିବା ପାଇଁ ମୁକ୍ତହସ୍ତ ହୁଅନ୍ତୁ।
ପୁଅକୁ ନେଇ ଦେଖେ।
ଜଣେ ପିଲାଟେ କହୁଛି, ମୁଁ ପାଠ ବହି ବାବଦେ ଅନ୍ୟ କିଛି ବହି ପଢ଼ିବି, ସେ ପଢ଼ିପାରିବ। କିନ୍ତୁ ପ୍ରାୟ ଅଭିଭାବକମାନେ କହୁଛନ୍ତି, ଶ୍ରେଣୀରେ ପ୍ରଥମ ହୁଅ, ସେହି ଶ୍ରେଣୀ ପାଠକୁ ପଢ଼, ବାରମ୍ବାର ପଢ଼, ବାର୍ଷିକ ପରୀକ୍ଷାରେ ଭଲ ମାର୍କ ରଖି ମଞ୍ଚରୁ ପ୍ରାଇଜ୍ ଆଣ। ଏଟା କୌଣସି କଥା ନୁହେଁ। ପିଲାମାନେ ଜ୍ଞାନ ଆହରଣ କରିପାରିବେ। ତେଣୁ ସର୍ବୋପରି ବିଜ୍ଞାନ, ପଦାର୍ଥ ବିଜ୍ଞାନ ଏକ ବହୁତ ବଡ଼ ବିଷୟ। ଏଥିରେ ମଧ୍ୟ ଅନେକ ତତ୍ତ୍ୱ ଓ ତଥ୍ୟ ଅଛି। ମୁଁ ତା ଭିତରୁ କେତୋଟି ସହଜ ସହଜ କହିହେବ ନାହିଁ, କିନ୍ତୁ କେତୋଟି ସଂକ୍ଷିପ୍ତରେ ତଥ୍ୟ କିମ୍ବା ତତ୍ତ୍ୱ ଉପସ୍ଥାପନ କରିବାକୁ ଚେଷ୍ଟା କରିଛି। ମୁଁ ବେଶୀ କିଛି କହିବିନି, ଏତିକି କହି ମୋର ବକ୍ତବ୍ୟ ଶେଷ।
ବସନ ଚୋରାଉଥିବ, ନହେଲେ ଦହି ହାଣ୍ଡି ଭାଙ୍ଗି ଦହି ପିଉଥିବ।
ସତରେ ଭାରି ଡର ଲାଗୁଛି। ଛୋଟ ପିଲାଟା କେଉଁଠି ଯଦି କଣ ହେଇଯାଏ, ମୁଁ ବଞ୍ଚିବି କେମିତି? ସେ ତ ମୋର ଜୀବନ, ସେ ତ ମୋର ଆତ୍ମା, ସେ ତ ମୋର ସବୁ କିଛି।
ସେ ତ ବ୍ରହ୍ମା, ସେ ତ ବିଷ୍ଣୁ, ସେ ହିଁ ମହେଶ୍ୱର, ଆଉ ସେ ତ କହ୍ନେଇ ରୂପରେ ଜନ୍ମ ନେଇଛି ଅଧର୍ମର ବିନାଶ ପାଇଁ।
ତାହେଲେ ଆସନ୍ତୁ ନା ଦର୍ଶକ ବନ୍ଧୁ, କହ୍ନେଇ ବିଷୟରେ ଅଧିକ କିଛି ଜାଣିବା ନୃତ୍ୟ ମାଧ୍ୟମରେ।
ଏଇ ନୃତ୍ୟଟି ହେଉଛି
କହ୍ନେଇ ରେ କହ୍ନେଇ ସରଗରୁ ଆ ଓହ୍ଲେଇ। So big clap for them.
ନିଳୟ ନାୟକ, ପ୍ରାଦେଶିକ ମେଧାବୃତ୍ତି, ଶ୍ରେଣୀ ପଞ୍ଚମ, ସ୍ଥାନ ପଞ୍ଚମ। ଚିରଞ୍ଜୀବୀ ନାୟକ, ଶ୍ରେଣୀ ନବମ, ପ୍ରାଦେଶିକ ମେଧାରେ ଷଷ୍ଠ ସ୍ଥାନ ଓ ଭାରତୀକୃଷ୍ଣ ଗଣିତ ପ୍ରତିଭାରେ ନବମ ସ୍ଥାନ। ଓଙ୍କାର ସାମଲ, ନବମ ଶ୍ରେଣୀ, ପ୍ରାଦେଶିକ ମେଧାରେ ସପ୍ତମ ସ୍ଥାନ ଓ ଭାରତୀକୃଷ୍ଣ ଗଣିତ ପ୍ରତିଭାରେ ତୃତୀୟ ସ୍ଥାନ।